ପୁଣି ଏକ ଲୋମଟାଙ୍କୁରା ଦୁଷ୍କର୍ମର ଘଟଣା ସାମ୍ନାକୁ ଆସିଛି। ଏ ଘଟଣା ଘଟିଛି ସହରର ସବୁଠାରୁ ଜନଗହଳି ବ୍ୟସ୍ତବହୁଳ ସ୍ଥାନରେ। ଦୁଷ୍କର୍ମର ଶିକାର ହୋଇଛନ୍ତି ଜଣେ ମହିଳା। ମନ୍ଦିରର ସହର କୁହାଯାଉଥିବା ଉଜ୍ଜୟିନୀରେ ସ୍ପଷ୍ଟ ଦିବାଲୋକରେ ଘଟିଛି ଏଭଳି ଏକ ଘଟଣା, ଯାହା ସମସ୍ତଙ୍କ ମନରେ ଭୟ ସଞ୍ଚାର କରିଛି। ସୂଚନା ମୁତାବକ, ମଧ୍ୟପ୍ରଦେଶର କୋଇଲା ଫାଟକ ନିକଟରେ ଥିବା ଏକ ଫୁଟପାଥରେ ଘଟିଛି ଏହି ଲୋମହର୍ଷଣକାରୀ ଘଟଣା। ତେବେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ଘଟଣାକୁ ସ୍ୱଚକ୍ଷୁରେ ଦେଖୁଥିଲେ ମଧ୍ୟ ଲୋକମାନେ ଏଥିରେ କୌଣସି ହସ୍ତକ୍ଷେପ କରିନଥିଲେ କିମ୍ବା ଦୁଷ୍କର୍ମର ଶିକାର ହୋଇଥିବା ମହିଳାଙ୍କୁ କୌଣସି ସାହାଯ୍ୟ କରିନଥିଲେ। ଓଲଟା ନିଜ ମୋବାଇଲ କ୍ୟାମେରାରେ ସେଠି ଚାଲିଥିବା ଏହି ଅମାନୁଷିକ କାର୍ଯ୍ୟକୁ କଏଦ କରି ଚାଲିଥିଲେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଏହି ଭିଡ଼ିଓକୁ ସେଠାରେ ଉପସ୍ଥିତ ଥିବା କେହି ଜଣେ ବ୍ୟକ୍ତି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି। ମଧ୍ୟପ୍ରଦେଶର ମନ୍ଦିର ମାଳିନୀ ସହର ଉଜ୍ଜୟିନୀର ନାକା ଅଞ୍ଚଳରେ ଅଳିଆ ସଂଗ୍ରହ କରୁଥିବା ଏକ ମହିଳାଙ୍କୁ ଦୁଷ୍କର୍ମ କରାଯାଇଛି। ଏହି ଘଟଣାଟି ଗତ ବୁଧବାର ହୋଇଛି। ଜଣେ ମହିଳାଙ୍କୁ ବିବାହ କରିବାର ମିଛ ପ୍ରତିଶ୍ରୁତି ଦେଇ ଓ ନିଶାସକ୍ତ କରାଇ ସ୍ପଷ୍ଟ ଦିବାଲୋକରେ ରାସ୍ତା ଉପରେ ଦୁଷ୍କର୍ମ କରିଛି ଅଭିଯୁକ୍ତ। ଏହାପରେ ଅଭିଯୁକ୍ତ ଉକ୍ତ ମହିଳାଙ୍କୁ ଏହି ବିଷୟରେ କାହାକୁ କିଛି ନ କହିବା ପାଇଁ ଧମକ ଦେଇଥିଲା ଓ ପରେ ସେ ସ୍ଥାନ ଛାଡ଼ି ଚମ୍ପଟ ମାରିଥିଲା। ତେବେ କିଛି ଅଜ୍ଞାତ ବ୍ୟକ୍ତିଙ୍କ ଦ୍ୱାରା ଏହି ଭିଡ଼ିଓଟି ସୋସିଆଲ ମିଡିଆରେ ଅପଲୋଡ ହେବା ପରେ ଏହି ଘଟଣାଟି ସାମ୍ନାକୁ ଆସିଥିଲା। ଏହାପରେ ସମ୍ପୃକ୍ତ ପୋଲିସ ଯୁବକଙ୍କୁ ଗିରଫ କରିଛି। ଏହି ଘଟଣାରେ ସିଏସ୍ପି ଓମ୍ ପ୍ରକାଶ ମିଶ୍ର କହିଛନ୍ତି, ଅଭିଯୁକ୍ତ ପୀଡ଼ିତାଙ୍କୁ ବିବାହ କରିବାକୁ ପ୍ରତିଶ୍ରୁତି ଦେଇଥିଲା। ଏହାପରେ ଯୁବତୀଙ୍କୁ ମଦ୍ୟପାନ କରାଇଥିଲା, ତାଙ୍କ ସହ ଦୁଷ୍କର୍ମ କରିଥିଲା। ଯେଉଁମାନେ ଏହି ରାସ୍ତା ଦେଇ ଯିବା ଆସିବା କରୁଥିଲେ, ଏହି ଘଟଣାକୁ ଦେଖୁଥିଲେ। ଅପରାଧ ବନ୍ଦ କରିବା ପରିବର୍ତ୍ତେ ଘଟଣାର ଭିଡ଼ିଓ ପ୍ରସ୍ତୁତ କରୁଥିଲେ। ତେବେ ଭିଡ଼ିଓ ଆଧାରରେ ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଅଭିଯୁକ୍ତ ବିରୋଧରେ ଏକ ମାମଲା ରୁଜୁ କରିଛି। ମହିଳା ଜଣକ ଅଭିଯୋଗ ପରେ ସମ୍ପୃକ୍ତ ଅଭିଯୁକ୍ତ ଲୋକେଶଙ୍କୁ ଗିରଫ କରାଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆମେ ଏଠି କହି ରଖିବାକୁ ଚାହିଁବୁ ଯେ ଯେତେ ସଚେତନତା ସୃଷ୍ଟି କଲେ ମଧ୍ୟ ଅପରାଧୀ ତ ଅପରାଧ ପ୍ରବୃତ୍ତି ଛାଡ଼ୁନାହାନ୍ତି। କିନ୍ତୁ ଲୋକମାନେ ମଧ୍ୟ ନିଜର ବିଚାର ଓ ବିବେକ ଶକ୍ତି ହରାଇ ବସିଲେଣି। ନଚେତ୍ ଦିନ ଦ୍ୱିପହରରେ ଶୋଷଣର ଶିକାର ହେଉଥିବା ଜଣେ ମହିଳାଙ୍କୁ ସାହାଯ୍ୟ କରିବା ପରିବର୍ତ୍ତେ ତାଙ୍କର ଭିଡ଼ିଓ କରି ସୋସିଆଲ ମିଡିଆରେ ଅପଲୋଡ଼ କରିନଥାନ୍ତେ। ଏହାକୁ ଘୃଣ୍ୟ ମାନସିକତା କହିବାନି ତ ଆଉ କ'ଣ କହିବା? ଅପରାଧୀ ସେତେବେଳେ ସାବାଡ଼ ହେବେ ଯେବେ ସେମାନେ ପ୍ରତିରୋଧର ସାମ୍ନା କରିବେ। ଆଉ ଯଦି ଆମେମାନେ ଏହିଭଳି ହୀନ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କର ସାଥ ଦେବା, ତେବେ ଏଭଳି ଘଟଣା ବଢ଼ି ବଢ଼ି ଚାଲିବ ସିନା, କେବେ ଶେଷ ହେବନି। Bureau report, K News Odisha.